ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଏଠାରୁ ପାଇବେ ସରଳ ଓ ସହଜ ଶିକ୍ଷା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ।
ଆଜି ଆମେ ଆରମ୍ଭ କରିବା 17 ନଭେମ୍ବର 2024ରେ OSSCରେ ହୋଇଥିବା ଟ୍ରାଫିକ୍ କନେଷ୍ଟବଳ ପ୍ରିଲିମ୍ ଏକ୍ଜାମର ମ୍ୟାଥ୍ କ୍ୱେଶ୍ଚନ୍ ସବୁ। ଫାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା। Which one of the following fractions are in the ascending order? Ascending order ଅର୍ଥ ହେଉଛି ସାନରୁ ବଡ଼ କ୍ରମରେ କେଉଁଟା ଅଛି। ଏଇଟା ଜାଣିବା ପାଇଁ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ଅଛି କ'ଣ, ଆପଣ ସବୁଗୁଡ଼ାର ଡେସିମାଲ ବାହାର କରିବେ, ଦଶମିକ। ଏଇଟାର ବାହାର କରିଦେବେ ଦଶମିକ। ଫାଷ୍ଟଟା କେତେ ହେବ? ଏଇଟା ହେବ 5 ଅଛି, 2 ଅଛି, ହରିଦେବେ। 5 2, ଦଶମିକ ପଡ଼ିଲା, 0 5 20, ତାହେଲେ କେତେ ହେଲା? 0.4। ତ ଏଇଟା ହେଲା 0.4। ସେଇଭଳିଆ ଟାଇପ୍ର ଆପଣ ଏଇଟା ମୌଖିକ ହରଣ କରିପାରିବେ। ଏଇ ସେକେଣ୍ଡଟା ହେବ କେତେ? 5 ଅଛି, 3 ଅଛି, 530, 0.6। ଏ ଯେଉଁ ଥାର୍ଡ଼ଟା ହେବ କେତେ? 1 ଅଛି, 3 ଅଛି, 0.33। ଫୋର୍ଟା ହେବ କେତେ? 7 ଅଛି, 4 ଅଛି, ତାହେଲେ କେତେ ହେବ? 0.40 ଅଛି, 7 ପଞ୍ଚା 35, 5, ତାପରେ ଆଉ ରହୁଛି 50 ରହୁଛି, 742, 7 ସତା 49, ଏତିକି ରହିଲା। ତାପରେ ଏଇଟା ରହୁଛି କେତେ? 6 ଅଛି, 5 ଅଛି, ଛଅଟା ହେଉଛି 48, ଛତିରି ହେଉଛି 18। ସାନରୁ ବଡ଼ କ୍ରମରେ ସଜାଇବା। ଆଚ୍ଛା, ଯଦି ସାନରୁ ବଡ଼ କ୍ରମରେ ସଜାଇବା, ଫାଷ୍ଟ କେଉଁଟା ଆସିବ? ଫାଷ୍ଟ ଆସିବ କେଉଁଟା? 0.33ଟା। 0.33 ହେଉଛି କେଉଁଟା? 1/3। ତ ପ୍ରଥମେ ରହିବ କେଉଁଟା? 1/3। ସେକେଣ୍ଡ ରହିବ କେଉଁଟା? 0.33 ପରେ 0.4, ତ 2/5। ସେକେଣ୍ଡ ରହିବ କେଉଁଟା? 2/5। ଥାର୍ଡ଼ ରହିବ କେଉଁଟା? 0.57। 0.57 କେଉଁଠି ହେଇଛି? 4/7। ଥାର୍ଡ଼ ରହିବ 4/7। ତାପରେ 0.6। 0.6 କେଉଁଟା ଅଛି? 3/5, 3/5। ତାପରଟା କେଉଁଟା ଅଛି? ଲାଷ୍ଟରେ ଯେଉଁଟା ଅଛି 0.83 ହେଉଛି 5/6। ଏଇଟା କେଉଁଠି ଅଛି ଦେଖିବା ଆମେ। ଏଇଟା ଅଛି 1/3, 2/5, 4/7। ଏଇଟା ଅପସନ୍ ଅଛି ଡିରେ ଅଛି। ବୁଝିହେଲା? ଆଉ ଗୋଟେ ପ୍ରୋସେସ୍ ହେଉଛି ଆର କ'ଣ? ଏଇଟା ତ ଗୋଟେ କହିଲି, ଧରନ୍ତୁ ଚାରିଟା ପାଞ୍ଚଟା ଦେଇଛି, ଡେସିମଲରେ ସୁବିଧା ହେବ। ଯଦି ଦୁଇ ଟିକିଆ ଦେଇଛି, ଆପଣ ସାନ କି ବଡ଼ ଜାଣିବେ, ତାହେଲେ ପ୍ରୋସେସ୍ ଗୋଟେ କହୁଛି କ'ଣ ଦେଖନ୍ତୁ। ଧରନ୍ତୁ ଅଛି 2/5, ଆଉ ଗୋଟେ ଅଛି 3/5। ଆପଣ କ'ଣ କରିବେ? 5କୁ 3କି ଗୁଣିଦେବେ, 15 ଏଇଠି ଲେଖିଦେଲେ। 2କି 5 ଗୁଣିଦେଲେ 10, ଏଇଠି ଲେଖିଦେଲେ। ଏଇଟା ହେବ ସାନ, ଏଇଟା ହେବ ବଡ଼। ବୁଝିହେଲା? 2/5 ସାନ, 3/5 ହେଉଛି ବଡ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। In a boat there are eight men. ଗୋଟେ ଡଙ୍ଗାରେ ଆଠ ଜଣ ଲୋକ ଅଛନ୍ତି। If a man with weight 60 kg is replaced by a new man, ଗୋଟେ 60 କେଜିର ଲୋକ ଗୋଟେ ନୂଆ ଲୋକ ଦ୍ୱାରା ରିପ୍ଲେସ୍ ହେଉଛି, ମାନେ ଇଏ ପଳଉଛି, ସେ ଆସୁଛି, then the average weight is increased by 1 kg. Average weight କେତେ? 1 କେଜି ବଢ଼ିଛି। ଦେଖନ୍ତୁ, ଯଦି ରିପ୍ଲେସ୍ ନ ଦେଇକି ଗୋଟେ ଲୋକ ମିଶିଲା କି କ'ଣ ହେଲା, ତାର ହେଉଛି ଅଲଗା। ଯଦି ରିପ୍ଲେସ୍ ହେଲା ପରେ ବଢ଼ୁଛି, ତାହେଲେ କ'ଣ କରିବେ? ଏଇ ଯେଉଁ ନୂଆ 60 କେଜିଆ ଲୋକଟା ଥିଲା, ଆଉ ଗୋଟେ ଲୋକ ଆସିଲା ଫଳରେ ବଢ଼ିଗଲା ତାଙ୍କର ଆଭରେଜଟା, ତେଣୁକରି ସେ ଲୋକଟା ନିହାତି ଏଠାରୁ ଅଧିକା ଥିବ। ତ କେତେ ଅଧିକା ଥିବ? ପର ହେଡ୍ ଆଠ ଜଣ ଥିଲେ, ଆଠ ଜଣଙ୍କୁ ସେ କେଜି କେଜି ବଢ଼ିଯାଇଛି, ତାହେଲେ ଟୋଟାଲ କେତେ ବଢ଼ିଥିବ? 8 କେଜି ବଢ଼ିଯାଇଛି। ତାହେଲେ ନୂଆ ମ୍ୟାନ୍ କେତେ? 60 ପ୍ଲସ୍ 8 ହେଉଛି କେତେ? 68। 60 8 ମିଶିଲା କେତେ ହେଲା? 68। ତ ଆନ୍ସର୍ କ'ଣ ହେବ? ଡି। ଆଉ ଯଦି ଏଇଟା ରିପ୍ଲେସ୍ ନ ଦେଇକି ନୂଆ ଆଡ଼ ମିଶିଲା, ତାହେଲେ ଆପଣ ଅଲଗା ଟାଇପ୍ର କରିଥାନ୍ତେ। ଅଲଗା ଟାଇପ୍ର କେମିତି କରିଥାନ୍ତେ? ଏଇଟାକୁ 60 ଗୁଣନ 8 କରିଥାନ୍ତେ, ଯେତିକି ହେଇଥାନ୍ତା, ତା ସହିତ ନୂଆ ଲୋକଟାର ଏଜ୍ଟାକୁ ମିଶେଇଥାନ୍ତେ, ଡିଭାଇଡେଡ଼ ବାଇ କରିଥାନ୍ତେ। ଇଏ ହେଉଛି ଅଲଗା ପ୍ରୋସେସ୍ରେ ଆପଣ କରିଥାନ୍ତେ। କିନ୍ତୁ ଏଇଟା ଯେ ରିପ୍ଲେସ୍ ବେଳେ ଯେତିକି ବଢ଼ୁଥିବ, ଏଇଟା ଗୁଣିଦେବେ, ଡାଇରେକ୍ଟ ୟା ସହିତ ମିଶେଇ ଦେବେ ଯଦି ବଢ଼ୁଛି। ଯଦି କମୁଛି, ଗୁଣିଦେବେ, ୟାକୁ ସହିତ ଫେଡ଼ିଦେବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। A man travels equal distance of his journey at a speed of 40, 30, 15 km per hour respectively. What is his average speed for the whole journey?
ତାହେଲେ ସେ ସମାନ ସମାନ ଡିଷ୍ଟାନ୍ସ ଯାଇଛି, ଗୋଟେ 40ରେ, ଗୋଟେ 30ରେ, ଗୋଟେ 15 କିଲୋମିଟର ପର ଆୱାର ଯାଇଛି ଆଭରେଜ ସ୍ପିଡ଼। ଯଦି ଦୁଇଟା ଥାନ୍ତା, ତା ପାଇଁ ସୂତ୍ର ହେଉଛି, ଆପଣ ଆଭରେଜ ସ୍ପିଡ଼ର ସୂତ୍ର ଆଗେ କହିଦେଉଛି, ତାପରେ କହିବି। ଆଭରେଜ ସ୍ପିଡ଼ ଦେଖନ୍ତୁ, ଯଦି ଆପଣଙ୍କର ପରୀକ୍ଷା ସୂତ୍ର ନ ମନରେ ପଡ଼େ, ଆଭରେଜ ସ୍ପିଡ଼ର ସୂତ୍ର ହେଉଛି କ'ଣ? ଆଭରେଜ ସ୍ପିଡ଼ ହେଉଛି total distance by total time. ଯଦି ପରୀକ୍ଷା ହଲ୍ରେ ଆପଣଙ୍କର କୌଣସି ସୂତ୍ର ମନେ ପଡ଼ୁନି, ତ ଗୋଟେ ଡିଷ୍ଟାନ୍ସକୁ ନେଇଯିବେ ଏକ୍ସ, ଏଠି ଗୋଟେ ଟାଇମ୍ ବାହାର କରିବେ, ଏଠି ଗୋଟେ ଟାଇମ୍ ବାହାର କରିବେ, ଏଠି ଗୋଟେ ଟାଇମ୍ ବାହାର କରିବେ, ତିନିଟା ଡିଷ୍ଟାନ୍ସ 3x Bai ତିନିଟା ଟାଇମ୍ ହରିଦେବେ, ଯଦି ପରୀକ୍ଷାର ସୂତ୍ର ମନେ ନ ପଡ଼େ। ଏବେ କହୁଛି ସୂତ୍ରଟା କ'ଣ। ଯଦି ଦୁଇ ଟିକିଆ ଅଛି, ତା ପାଇଁ ସୂତ୍ର ହେଉଛି 2xy by x plus x plus y। ଆଉ ଯଦି ତିନି ଟିକିଆ ଅଛି, ତା ପାଇଁ ସୂତ୍ର ହେଉଛି 3xyz by x y y z plus z x। ଦେଖିବା ଏଇଟା କେମିତି ବାହାରିବ। ତ କ'ଣ କରିବା ଆମେ? 3xyz, ତିନିଟା ସ୍ପିଡ଼ ଦେଇଛି, 3 ଗୁଣଣ 40 ଗୁଣଣ 30 ଗୁଣଣ 15 ଡିଭାଇଡେଡ଼ ବାଇ ଏକ୍ସ ୱାଇ ଗୁଣ ଦେବେ। ଏଇଟା 30 40 କେତେ ହେଲା? ଥାଉ ସେମିତି, ଗୁଣନ୍ତୁନି। 30, ସରି, 40 ଗୁଣନ 30 ପ୍ଲସ୍ 30 ଗୁଣନ 15 ପ୍ଲସ୍ 15 ଗୁଣନ 40। ଆପଣ କାଟିବେ। ତାପରେ କାଟିବା କେମିତି? ଆମେ ସବୁଗୁଡ଼ା ଯଦି ଗୋଟାର କାଟୁଛନ୍ତି, ଏଠି କାଟିବା, ଏଠି କାଟିବା, ଏଠି କାଟିବା, ଗୁଣନ୍ତୁ ନାହିଁ। 15 ଫାଷ୍ଟ କାଟିଦେବା। 15 ଏଇଟା ଗୋଟେ କଟିଗଲା, 15 ଗୋଟେ କଟିଗଲା, ଏଇଟା 15 କଟିଗଲା, କେତେ ରହିଲା? 2। ଏଇଟା 15 କଟିଗଲା, ଏଇଟା 15 କଟିଗଲା। ତାପରେ ଗୋଟେ ଗୋଟେ ଶୂନ କାଟିଦେବା। ଏଇଠି ଗୋଟେ ଶୂନ କାଟିଦେଲି, ଏଇଠି ଗୋଟେ ଶୂନ କାଟିଦେଲି, ଏଇଠି ଗୋଟେ ଶୂନ କାଟିଦେଲି, ଏଇଠି ଗୋଟେ ଶୂନ କାଟିଦେଲି, ଆଉ କିଛି ନାହିଁ। ତଳେ ଖାଲି ଅଛି ଏଇଟା 4 ଦୁନେ ଏଇଟା ହେଉଛି 8। କେତେ ଅଛି? 4 ଦୁନେ କେତେ ହେବ? 8। ଏଇଟା କେତେ? ଏଠି କିଛି ନାହିଁ, ଖାଲି ଅଛି 3। ଏଇଟା ହେଉଛି କେତେ? 4। ଆଉ ଦେଖିଦେବା ଏଇଟା କେତେ ହେଉଛି। 8 3 11, 4 ହେଉଛି 15। ତଳଟା ସମୁଦାୟ ହେଇଗଲା 15, ଆଉ ଉପରେ ଏତିକି ଅଛି 30, 3 40 3। ତ ଗୋଟାକରେ କାଟିଦେବା ଏଇଟା ଆମେ। ତିନିଟା ଗୋଟେ କାଟିଦେଲେ 3 ପଞ୍ଚା ହେଉଛି 15, ପାଞ୍ଚଟା ଗୋଟେ କାଟିଦେଲେ 5 ଅଷ୍ଟା 40, ଆଉ ଖାଲି ହେଲା 8 3, 8 3 କେତେ ହେଲା? 24। ତ ଏହାର ଆନ୍ସର୍ କ'ଣ ହେବ? 24 kilometre per hour. ତ ଏଇଟା ମୁଁ ମୋ ହିସାବରେ କାଟିଲି, କିନ୍ତୁ ବେସିକ୍ ସୂତ୍ରଟା ଆପଣ ଏଇ ହିସାବରେ ନେବେ, ଆପଣ ଆପଣଙ୍କ ହିସାବରେ କାଟିବେ। ଏଇଟା ମୁଁ ଯେଉଁଟା କାଟିଦେଲି ଯେ ଆପଣ ସେଇ ହିସାବରେ କାଟିବେ, ସେମିତି କିଛି ନିୟମ ନାହିଁ। ଆପଣଙ୍କୁ ଯେଉଁ ସେଇ ସମୟରେ ଯେମିତି ସୁବିଧା ଲାଗିବ, ଆପଣ କାଟିକି ଏଟାକୁ ଛୋଟ କରିଦେବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। ଦେଇଛି 1/3 of a tower is painted black. ତାହେଲେ ବ୍ଲାକ୍ କେତେ ପେଣ୍ଟେଡ୍ ହେଇଛି? 1/3। 5/12, sorry, 5/11 of the remaining part is painted red. ଆଉ ଯେଉଁ ଅବଶିଷ୍ଟ ପାର୍ଟ ଅଛି, ସେଇଟା ରେଡ୍ ପେଣ୍ଟ ହେଇଛି। ତାହେଲେ ରେଡ୍ କେତେ ପେଣ୍ଟ ହେଇଛି? ଅବଶିଷ୍ଟ 1/3, ତିନି ଭାଗରୁ ଭାଗେ ପଳେଇଛି, ଆଉ ରହିଛି କେତେ? 2/3 ଗୁଣନ ହେଉଛି କେତେ? 5/11। ତ ସମୁଦାୟ ଏଇଟା କେତେ ହେଇଗଲା? 10/33। ଇଏ ହେଉଛି ରେଡ୍ ପେଣ୍ଟ ହେଇଛି। ହେଲା, ଏଇଟା ବି ସେଇ 33 ଫର୍ମାଟକୁ ନେଇ ଆସିଲେ ଆମକୁ ଟିକେ ସହଜ ହେବ, କାରଣ ଆମେ ଜାଣିଛନ୍ତି ଯେଉଁଟା ଲବର ଯେତିକି ଗୁଣିବା, ହରର ସେତିକି ଗୁଣିବା, ନ୍ୟୁମରେଟର ଡିନୋମିନେଟର ସମାନ ସମାନ ଆମେ ଗୁଣିପାରିବା। ଏଇଟା କ'ଣ କରିଦେବା? ଏଇଟାକୁ 11 ଗୁଣି ଦେବା, ଏଇଟାକୁ 11 ଗୁଣି ଦେବା। ତ କେତେ ହେଲା? 11/33। ବୁଝି ହେବ କେମିତି ସହଜ ଦେଖିବେ ଆପଣ। The remaining part is painted blue. ଆଉ ଯେଉଁ ଅବଶିଷ୍ଟ ପାର୍ଟଟା କୋଉଟାରେ ପେଣ୍ଟ ହେଇଛି? ବ୍ଲୁରେ। ରିମେନିଂ ପାର୍ଟ ମାନେ ବ୍ଲୁ। ବ୍ଲୁ ଆଉ ଦେଖନ୍ତୁ, 33ରୁ 11 ପଳେଇଛି, 10 ପଳେଇଛି, ମାନେ 11 10 କେତେ ଭାଗ ହେଲା? 21 ଭାଗ ପଳେଇଛି। ଆଉ ରହିଲା କେତେ? 21 ପଳେଇଲେ କେତେ ହେବ? 33ରୁ 33 ମାଇନସ୍ ହେଉଛି 21, କେତେ ରହିଲା ଆଉ? 12 ଭାଗ। ତ ଆମେ ଲେଖିବା ସେଇଭଳିଆ। କ'ଣ ଲେଖିବା? 12/33। ଇଏ ହେଉଛି କ'ଣ ହେଇଛି? ବ୍ଲୁ ପେଣ୍ଟ ହେଇଛି। If the blue part measures ହେଉଛି 60 ଫୁଟ, ଏଇଟା ହେଉଛି 60 ଫୁଟ, 12ଟା ହେଇଗଲା କେତେ?
60। କେମିତି ହେଲା 60? 12ଟା 60 କେମିତି ହେଇଛି? ୟା ରେସିଓ ବାହାରି ପଡ଼ିବ। ସବୁଗୁଡ଼ା ତଳେ ତଳେ ସମାନ ଅଛି, ତ ଉପରେ ଯେଉଁଟା ଅଛି ସେଇଟା ହେଉଛି ରେସିଓ। ଏଟା ହେଲା 11, 10, 12। ତ ଏବେ ଆମ 12ଟା ହେଇଯାଇଛି 60। Then up to what height the tower painted black? Black କେତେ ପେଣ୍ଟେଡ୍ ହେଇଛି? ତାହେଲେ 11ଟା କେତେ ହେବ? 12ଟା ହେଲା 60, କେମିତି ହେଲା? 12 ପଞ୍ଚା 60, 11ଟା ହେବ 11 ପଞ୍ଚା 55। ବୁଝିହେଲା ଆନ୍ସର୍? ଏଟା ଆନ୍ସର୍ ହେବ କେତେ? 55। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। In an examination, 34% student failed in arithmetic. ଆରିଥମେଟିକ୍ରେ କେତେ ଫେଲ୍ ହେଇଛନ୍ତି? 34। 42 in English. ଇଂଲିଶରେ କେତେ ଫେଲ୍ ହେଇଛନ୍ତି ଏଟା ଦେଇଛି 42। If 20% of the students failed both the arithmetic and English, ଆରିଥମେଟିକ୍ରେ ଆଉ ଇଂଲିଶରେ ବୋଥରେ ଫେଲ୍ ହେଇଛନ୍ତି, ତାପରେ ଟୋଟାଲ ଫେଲ୍ଟା କେମିତି ବାହାର କରିବା? ଆମର ଗୋଟେ ସୂତ୍ର ଅଛି। କ'ଣ ଏଇଟା? ସେଟ୍ରେ ଆପଣ ପଢ଼ିଥିବେ, A union B is equal to A union B ର mod is equal to A ର mod plus B ର mod minus A intersection B ର ମଡ୍। ତ ଏଠି କ'ଣ କରିବେ? କେମିତି ଟୋଟାଲ ଫେଲ୍ଟା କେମିତି ବାହାର କରିବେ? 34 42କି ମିଶାଇ ଦେବେ, କେତେ ହେଲା? 6, 76 ମାଇନସ୍ କରିଦେବେ 20, କେତେ ହେଲା? 56 ହେଉଛନ୍ତି ଟୋଟାଲ ଫେଲ୍ ହେଇଛନ୍ତି। ତ ପଚାରିଛି, ଦେନ୍ ଷ୍ଟୁଡେଣ୍ଟ ହୁ ପାସ୍ଡ, କେତେ ଜଣ ପାସ୍ ହେଇଛନ୍ତି ବୋଥ ଦ ସବଜେକ୍ଟରେ? ତାହେଲେ ଟୋଟାଲ ଷ୍ଟୁଡେଣ୍ଟ ଆମେ ନେଇଯାଇଥିଲେ 100 ପରସେଣ୍ଟ ନେଇଥିଲେ ଆମେ ଟୋଟାଲ ଏଇଟା ସବୁ ପରସେଣ୍ଟ ନେଇଥିଲେ ଆମେ 100ରୁ ଫେଡ଼ିଦେବା 56, କେତେ ରହିଲା ଆଉ? 44। 44 ହେଉଛନ୍ତି ଟୋଟାଲ ପାସ୍ ହେଇଛନ୍ତି। ବୁଝିହେଲା? ତ ଆନ୍ସର ଏଇଟା ହେବ କୋଉଟା? ଏ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। A candidate gets 71% of the votes and win election by 756 votes. ତ ସେ ଯେଉଁ ୱିନିଂ କ୍ୟାଣ୍ଡିଡେଟଟା ପାଇଛି 71% ଭୋଟ ଆଉ ସେ ଏତିକି ଭୋଟ ଜିତି। If there are only two contestants, ଦୁଇ ଜଣ ଅଛନ୍ତି, ମାନେ ସେ ଇଲେକ୍ସନ ଲଢ଼ୁଥିଲେ, ତେବେ ଲୁସିଂ କ୍ୟାଣ୍ଡିଡେଟ୍ କେତେ? ହାରିଥିବା କ୍ୟାଣ୍ଡିଡେଟ୍ ଇଏ ଯଦି 71% ଭୋଟ ପାଇଛି, ସିଏ ପାଇଥିବ 100ରୁ 71 ଗଲା କେତେ? 29% ଭୋଟ ପାଇଥିବ। ତ ତାଙ୍କର ପରସେଣ୍ଟ ଡିଫରେଣ୍ଟଟା କେତେ? 11ରୁ 9 ଗଲା 2, ତାପରେ 6ରୁ 2 ଗଲା 4। ତ ଇଏ 42% ଅଧିକା ପାଇଛି ଯିଏ ଜିତିଛି। 42%ଟା ହେଉଛି କେତେ? ସେ କେତେ ଖଣ୍ଡ ଭୋଟର ଜିତିଛି କହୁଛି? 756, 756। ତ ଗୋଟେ ପରସେଣ୍ଟଟା ହେବ କେତେ? 756 ବାଇ 42। ସେ କ'ଣ ପଚାରିଛି? Then what is the total number of vote polled? Total number 100% into ହେବ 100। କେମିତି ବାହାରିବ ଏଇଟା? ବାହାର କରିବା, କାଟିଦେବା ଏଇଟା। 7 6ର କାଟି ଦେଉଛି ଏଇଟା। 6 ସତା 42। 6ର କାଟିଲେ କେତେ ହେବ? 6 କେ 6, 1, 6 ଦୁନେ 12, 13 14 15, 3 ଅଛି, 636। 7ରେ କାଟି ଦେଉଛି। ତାପରେ 7 କେ 7, 5 ବଳିଲା, 7 ଅଷ୍ଟା 56। ତ 18 ଅଛି, ଏଇଠି ଅଛି କେତେ? 100। ଗୁଣି ଦେଲେ କେତେ ହେବ? 1800। ତ ଆନ୍ସର କେଉଁଟା ହେବ? Option D. ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। A person purchases 20 liter of juice at 2.20 per liter. ମାନେ 20 ଲିଟର ଜୁସ୍ ଯେଉଁ ସେ କିଣିଛି, ସେ 2 ଟଙ୍କା 20 ପଇସା ଲେଖା କିଣିଛି। ତ ସେ ଟୋଟାଲ କେତେ ଖର୍ଚ୍ଚ କରିଛି? 20 ଗୁଣନ 2.2 is equal to କେତେ ହେବ? 44 ଟଙ୍କା ସେ ଖର୍ଚ୍ଚ କରିଛି। And diluted with water, ମାନେ ୱାଟର ମିଶେଇଛି, so that it becomes 22 liter. ମାନେ ତାର 20 ଲିଟର ଥିଲା, ତ ୱାଟର ମିଶେଇ ଦେଇଛି, ସେଟା ହେଇଗଲା 22 ଲିଟର। ତ 2 ଲିଟର ୱାଟର ମିଶେଇ ଦେଇଛି। 2 ଲିଟର କ'ଣ କରିଦେଇଛି? ୱାଟର ମିଶେଇ ଦେଇଛି। ତ ଏଇଟା ଟୋଟାଲ ଯେଉଁଟା 20 ଲିଟରକୁ 44 ଟଙ୍କା ଖର୍ଚ୍ଚ ହେଉଥିଲା, ତାର ବର୍ତ୍ତମାନ 2 ଲିଟର ଯେତେବେଳେ ପାଣି ମିଶେଇ ଦେଲା, 22 ଲିଟରକୁ ସେଇ 44 ଟଙ୍କା ତାର ଖର୍ଚ୍ଚ ହେଲା। 22 ଲିଟରକୁ କେତେ ଖର୍ଚ୍ଚ ହେଲା? 44 ଟଙ୍କା। ତ ଗୋଟେ ଲିଟରକୁ କେତେ ଖର୍ଚ୍ଚ ହେବ? 22 ଲିଟରକୁ ଖର୍ଚ୍ଚ କେତେ? 44। ତ ଗୋଟେ ଲିଟରକୁ ଖର୍ଚ୍ଚ କେତେ ହେବ? 44 ବାଇ 22 ହେଲା କେତେ? 22 ଦୁନେ 44, 2 ଟଙ୍କା ନା ଖର୍ଚ୍ଚ ହେଉଛି। In order to earn 10% profit, he should sell the juice. 10% Profit କରିବ, 2 ଟଙ୍କା କିଣିଛି, ତ ଏଇଟା 2 ଟଙ୍କାର 10% କେତେ ହେବ? 20 ପଇସା। 2 ଟଙ୍କା 20 ପଇସାରେ ସେ ବିକିବ। ତ ଏଇଟା ହେବ 2.20। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା।
A person sells chemical at 15 per litre, 15 ଟଙ୍କା ପ୍ରତି ଲିଟରରେ ସେ ବିକ୍ରି କରେ। In what ratio should water be mixed in that chemical so that after selling the mixture at rupees 12 per liter he will get a profit 20%? ସେ କହୁଛି କୋଉ ମାନେ ରେଟ୍ରେ ମିକ୍ସିଂ କରିବ, କାହା ସହିତ ମିକ୍ସିଂ କରିବ? ୱାଟର ମିକ୍ସ କରିବ, ମାନେ ୱାଟରଟା ଫ୍ରିରେ। ତ ସେ 20ରେ ବିକିକି 20%, ସରି, 12ରେ ବିକିକି 20% ଲାଭ କରିବ। ତ ଆଗେ ଏଇଟା ବାହାର କରିଦେବା, ସେ କେତେ ରେଟ୍ ତାକୁ ଖର୍ଚ୍ଚ ପଡ଼ିଯାଉଛି। 12ର ବିକିକି 20% ଲାଭ କରିବ ମାନେ 12ଟା ହେଉଛି 120%। 120% is equal to ହେଉଛି 12। ଗୋଟେ ପରସେଣ୍ଟଟା କେତେ ହେବ? 12 ବାଇ 120। 100%ଟା କେତେ ହେବ? 12 ବାଇ 120 ଇଣ୍ଟୁ 100। ସିପିଟା ବାହାରି ପଡ଼ିବ। ଗୋଟେ ଶୂନ ରହିଛି, ଏଇ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ ତାର 10 ଟଙ୍କା ଲେଖା ଖର୍ଚ୍ଚ ହେଇଛି। ଆମେ ତାପରେ ମିକ୍ସଚର ଫର୍ମୁଲା ପକେଇଦେବା। ମିକ୍ସଚର ଫର୍ମୁଲା କେମିତି ପଡ଼ିବ? ଗୋଟେ ଜିନିଷର ମୂଲ୍ୟ ଦେଇଛି 15, ଆଉ ପାଣି ମିଶିବ, ପାଣିର ମୂଲ୍ୟ କେତେ? 0। ଆଉ ତାର ଯେଉଁ ମିକ୍ସଚରଟାର ରେଟ୍ କେତେ ଦେଇଦେଇଛି? 10। ଆମେ ଫେଡ଼ିବା ବଡ଼ରୁ ସାନ। 15 10 ଗଲା କେତେ? 5। 10ରୁ 0 ଗଲା କେତେ? 10। ଏଇଟାରୁ ଏଇଟା ଫେଡ଼ିବା, ଏଇଟାରୁ ଏଇଟା ଫେଡ଼ିବା। ତ ୟା ପରେ ୟାର ରେସିଓ ବାହାର କରିବା। 10 ଅଛି, 5 ଅଛି, 5ରେ କାଟିଦେବା। 5 ଦୁନେ 10, 5 କେ 5, 2:1 ରେସିଓରେ ସେ ବିକ୍ରି କରିବ। ଏଇଟା କ'ଣଟା ଥିଲା? 15ଟା କେମିକାଲ, ଏଇଟା ହେବ କେମିକାଲ, ଏଇଟା ହେବ ୱାଟର। ତ କେମିକାଲ ୱାଟର 2:1 ରେସିଓରେ ସେ ବିକ୍ରି କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Due to 25% increase in the price of a rice, a person is forced to buy 1 kg less rice for rupees 100. ଯେହେତୁ 25% ରେଟ୍ ବଢ଼ିଯାଇଛି ପର କେଜି ଉପରେ, ସେ ଆଗରୁ ଯେତିକି କିଣୁଥିଲା ବର୍ତ୍ତମାନ ସେ 1 କେଜି କମ୍ କିଣୁଛି। ଏଇ କ୍ୱେଶ୍ଚନ୍ ବହୁତ ପରୀକ୍ଷାରେ ରିପିଟ୍ ହେଉଛି। ଏଇଟା ଆଗରୁ ଯେଉଁ ଅବଜେକ୍ଟିଭ ଆରିଥମେଟିକ୍ ଯେଉଁ ଅଛି ଆର୍ ଏସ୍ ଅଗ୍ରୱାଲର, ସେଇଟା ସେଇ ବହିରୁ ଆଗରୁ ଆସୁଥିଲା ଡାଇରେକ୍ଟ। ଏବେ ସବୁ ତାର ଯେଉଁ ଏମାଉଣ୍ଟ ଗୁଡ଼ା ଚେଞ୍ଜ କରିଦେଉଛି, ଚେଞ୍ଜ କରିଦେଇକି ସେ ସବୁ ଇଏ କରୁଛି। ତ ଏଇଟା ଆମେ ଦେଖିବା କେମିତି କ'ଣ ସଲ୍ଭ କରିବା। ତ ଆଗରୁ ଧରନ୍ତୁ, ଆଗରୁ ପ୍ରାଇସଟା ଥିଲା 100 ଏକ୍ସ। କେତେ ଥିଲା? 100 ଏକ୍ସ। ତ ଆଗରୁ ସେ 100 ଟଙ୍କାରେ କେତେ କିଣୁଥିଲା? 100 ଟଙ୍କା ବାଇ ପର କେଜି। ଧରନ୍ତୁ ମୁଁ 10 ଟଙ୍କା କରିଥାନ୍ତି, 100 ବାଇ 10 ଲେଖିଥାନ୍ତେ। 100 କେଜି ବାଇ 100 ଏକ୍ସ ଯଦି ମୁଁ ନେଇଯାଇତି, 100 ବାଇ 100 ଏକ୍ସରେ ଆଗରୁ କିଣୁଥିଲା। ତାର କଷ୍ଟ ପ୍ରାଇସଟା ଲେଖିଦେଲି। ପ୍ରାଇସଟା କେତେ ଏଇଠି ଲେଖିଦେଉଛି। ପ୍ରାଇସଟା ନେଲେ ଆମେ କେତେ? 100 ଏକ୍ସ ପର କେଜି ଟଙ୍କା। ତ ଏଇଟା ହେଲା। ଏବେ ସେଇ 100 ଟଙ୍କାରେ କେତେ କିଣିବ? 100 ଟଙ୍କା ଅଛି, ପ୍ରାଇସଟା ଏଇ ଯେଉଁ 100 ଏକ୍ସଟା ବଢ଼ିଯାଇଛି, 25% ବଢ଼ିଯାଇଛି, 125 ଏକ୍ସ। ତ ଏବେ କମିଯାଇଛି ଏବେ। ତାହେଲେ ଆଗରୁ କେତେ କିଲୋ କିଣୁଥିଲା ବା ଏବେ କେତେ କିଲୋ କିଣୁଛି, ଏଇଟା କମିଗଲେ କେତେ ହେବ? 1। ତ ଏଇଟା ଆମେ ବାହାର କରିବା। କାଟିଦେବା। 100 100 କଟିଗଲା। 25ରେ ଗଲେ 25 ଚଉ, 25ରେ ଗଲେ 25 ପଞ୍ଚା, ଆଉ କିଛି ନାହିଁ। ଏଇଟା ଯେ ଏକ୍ସ 5 ଏକ୍ସ ଲସ୍ ଆଉ ଯିବ କେତେ? 5 ଏକ୍ସ। ଏକ୍ସରେ ଗଲା କେତେ? 5। ଏଠି ହେଲା 1, 4 is equal to 1। ତ ଏଇଟା କେତେ ହେଇଯିବ? 5 4 ଗଲା 1। ତ ଏକ୍ସଟା ବାହାର କରିଦେବା ଏଇଠି 1/5। ଏକ୍ସ ହେଲା କେତେ? 1/5। ଏକ୍ସଟା ଯଦି 1/5 ହେଲା, ଆମ ମୂଳଟା କେତେ ନେଇଥିଲେ? 100 ଏକ୍ସ। ତାହେଲେ 1/5 ଇଣ୍ଟୁ 100। ତ ଟୋଟାଲ କେତେ ହେବ? 20। ବୁଝିହେଲା? ତ ଏଇଟା ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। Ranjan borrowed rupees 50,000 from Rakesh. Ranjan କେତେ ଟଙ୍କା ବରୋ କରିଛି? 50,000 at simple interest. After 3 year, Rakesh got rupees 3000 more than what he had given to Ranjan. ଯାହା ଦେଇଥିଲା 3000 ଅଧିକ ପାଇଲା। What are the rate of the interest per annum? ତାହେଲେ ସେ ଇନଡାଇରେକ୍ଟରେ କହିଛି ଏ କଥାଟା କ'ଣ? 3000 ଟଙ୍କା ସୁଧ ଦେଇଦେଇଛି, 50,000 ଟଙ୍କା ହେଉଛି ମୂଳ, 3 ବର୍ଷରେ ଦେଇଦେଇଛି, ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ଆମେ ଜାଣିଛନ୍ତି SI is equal to PTR by 100। ତ SI ସୁଧ ଏଠି କେତେ ଦେଇଦେଇଛି? 3000। ତ ଏଠି ଲେଖିଦେବା 3000 is equal to P ହେଲା 50,000 ଇଣ୍ଟୁ ଟି ହେଲା 3, ଆର୍ ବାହାରିବ, ଡିଭାଇଡେଡ୍ ବାଇ 100। କାଟିବା ଏବେ।
ଏଇଠି ଦୁଇଟା ଶୂନ, ଦୁଇଟା ଶୂନ ମୁଁ କାଟିଦେଲି। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ସିଧା ସିଧା ମୁଁ କାଟିଦେଲି। ପାଞ୍ଚରେ ରହିଲା କେତେ? 530। ତିନିଟା ଅଛି, ଛଅଟା ଅଛି, ଏଇଟା ସିଧା କାଟିଦେଲେ କେତେ ହେବ? ତିନି ଦୁନେ ଛଅ। ଆନ୍ସର୍ ବାହାରିବ 2%। ଆମେ ଦେଖିବା 2% କେଉଁଠି ଅଛି। 4.5%, 5%, 7%, 8.5%। ନା, ଏଇଟା 2% ହିଁ ଆନ୍ସର୍ ହେବ। ଏଇଟା ନିହାତି କ୍ୱେଶ୍ଚନ୍ ରଙ୍ଗ ଅଛି। ଦେଖିବେ ଆପଣ ଅଫିସିଆଲ ଆନ୍ସର୍ କି ବାହାରୁ, ନିଶ୍ଚିନ୍ତ ଏଇଟା ଆପଣଙ୍କର ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The salaries of three persons A, B, C are in the ratio 1 to 1 3 4. ତାହେଲେ A, B, C ତା ସାଲାରୀ କେଉଁ ରେସିଓରେ ଅଛି? 1 3 4. If their salaries are increased by 5%, 10%, 15%. ଆମେ ଯଦି ଏଇଭଳିଆ ଟାଇପ୍ର ଦେଇଥିବ, 5%, 10% ବଢ଼ିବ, ଆମେ 1 2 1 3 4 ନେଲେ ଆମକୁ ଅସୁବିଧା ହେବ। ଆମେ ଡାଇରେକ୍ଟ ସେଇଟାକୁ 100 100 କରିଦେବା। 100, 300, 400। ଏବେ ବଢ଼ିବ କାହାକୁ କେତେ ବଢ଼େଇବା? ଏଇଟା 5% ଆଗେ କିଏ ଅଛି? ଏଇଟା 5% ବଢ଼ିଯିବ। 100ର 10% ହେବ 10, 5% ହେବ 5। ତ ଏଇଟା କେତେ ହେଇଯିବ? 105। ତ ଏଇଟା ବଢ଼ିବ କେତେ? 10%। 300ର 10% କେତେ ହେବ? 30। ଏଇଟା ହେଇଯିବ 330। ଏଇଟା 15% ବଢ଼ିବ। ୟା 10% କେତେ ହେବ? 40। 5% କେତେ ହେବ? 20। 40 20 60 ବଢ଼ିଯିବ, 460। ବର୍ତ୍ତମାନ ପଚାରୁଛି, then the increased salaries will be in the ratio, କେଉଁ ରେସିଓରେ ରହିବ? ଆମେ କାଟିଦେବା, ପାଞ୍ଚରେ କାଟିବା। ପାଞ୍ଚରେ କାଟିଲେ କେତେ ହେବ? ପାଞ୍ଚ ଦୁନେ 10, ପାଞ୍ଚ କେ ପାଞ୍ଚ। ପାଞ୍ଚରେ କାଟିଲେ କେତେ ହେବ? 530, 530। ପାଞ୍ଚରେ କାଟିଲେ କେତେ ହେବ? ପାଞ୍ଚ ନଅ 45, ପାଞ୍ଚ ଦୁନେ 10, 21, 66, 92। କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଅପସନ୍ ଡି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। A and B are two alloys in which the ratio of gold copper ହେଉଛି 5:3 and 5:11 respectively. ତାମାନେ A B ଭିତରେ, A ଭିତରେ ଏଟା ହେଉଛି ଗୋଲ୍ଡ କପର, ଇଏ ହେଉଛି 5, ଇଏ ହେଉଛି 3 3, ଆଉ ବି ଭିତରେ ଇଏ ହେଉଛି 5:11 ରେସିଓର। ତାହେଲେ ଇଏ ଯଦି 5 କେଜି ଥିବ, ଇଏ 3 କେଜି ଥିବ, ଇଏ ଯଦି 5 କେଜି ଥିବ, 11 କେଜି ଥିବ। ଏଇଭଳିଆ ଜିନିଷଟା ଦେଇଛି। ତ ଏଇ ରେସିଓରେ ଅଛନ୍ତି। If equal amount of these alloys are melted and made an alloy C, ଏଇଟାରୁ ଯେତିକି କେଜି ନେବା, ଏଇଟାରୁ ସେତିକି କେଜି ନେବା, ଦେଇକି ମେଲ୍ଟ କରିବା, ଗୋଟେ ଆଲୋୟ ସି ବାହାର କରିବା। କ'ଣ ବାହାର କରିବା? ସି ଗୋଟେ ବାହାର କରିବା। Then what will be the ratio of the gold and copper in the alloy C? ତାହେଲେ ଏଇ ଯେଉଁ ଏଟାରୁ ଯେତିକି ପରିମାଣ ନେବା, ଏଟାରୁ ସେତିକି ପରିମାଣ ନେବା, ନେଇକି ଆଉ ଗୋଟେ ନୂଆ ଆଲୋୟ ତିଆରି କରିବା। ସେଇଥିରେ ଆମେ ଦେଖିବା ଗୋଲ୍ଡ ଆଉ କପର କେଉଁ ରେସିଓରେ ରହୁଛନ୍ତି ଦେଖିବା। ତ ଆମେ ଏଇଟା ଡାଇରେକ୍ଟ ବାହାର କରିଦେବା। ଏଇଟା 5 3 ଅଛି, ଏଇଟା 1 କେଜି ନେଇଯିବା। 1 କେଜି ନେଇଯିବା। 1 କେଜି ଭିତରେ ଏଇ ଗୋଲ୍ଡ କେତେ ଥିବ? ଫାଷ୍ଟରେ ସମୁଦାୟ ଟୋଟାଲ ଗୋଲ୍ଡ ମିଶାଇଦେବା। ଗୋଲ୍ଡ ଏଇଠି କେତେ ଥିବ? 1 କେଜି ନେଲେ ତାକୁ 8 ଭାଗ କରାହେବ, ଗୁଣନ କରାହେବ 5। ତ 1 କେଜି ଭିତରେ 5/8 ଅଛି ଏଇଠି ଗୋଲ୍ଡ। ତ ଏଇଥିରେ ଗୋଲ୍ଡ କେତେ ଅଛି? ଏଟାରୁ ସେଇ 1 କେଜି ନେବା, ଗୋଲ୍ଡ ହେଇଯିବ କେତେ? 5/11 ହବ କେତେ ଗୋଲ୍ଡ। ବୁଝିହେଲା? ଟୋଟାଲ ଗୋଲ୍ଡ ହେଇଯିବ ଏତିକି। ଏଇଥିରେ କପର କେତେ ରହିବ? 3/8। ଏଇଟା କେତେ? 3/8। ଆଗେ 8 ଭାଗ କରାହବ, 3 ଗୁଣା ହବ। ଏଥିରେ ସେଇଭଳିଆ କପର କେତେ ରହିବ? ପ୍ଲସ୍ ହବ 11/16। ଏଇଟା ମିଶେଇଦେବା, ହରିଦେବା, ତ କେତେ ହବ ଦେଖିବା। ନା, ଏଇଟା ଯେଉଁ 5/11 କହିଲି, ଏଇଟା ହବ 5/16 ହେଲା। 5 11 ମିଶିଲା କେତେ ହବ? 16। ଲସାଗୁ ନେବା, ଏଇଟା ହବ 16। ଇଏ ହେଉଛି 8 ଦୁନେ 16, 5 ଦୁନେ ହେଉଛି 10, ଏଇଟା ହେଇଯିବ 10, ଏଇଟା ହେଇଯିବ 5। 10 5 କେତେ? 15। ଏଇଟା ସେଭଳିଆ ଲସାଗୁ ଯିବ କେତେ? 16, 8 ଦୁନେ 16, 2 2 3 6, ଏଇଟା ହବ 11, 11 6 କେତେ? 17। ବୁଝିହେଲା? ତ ଏଇଥିରେ ରେସିଓ କେତେ ହବ? 15 ଆଉ 17। 15 ଇସ୍ ଟୁ ତଳେ ତଳେ କଟିଯିବ ହର ଗୁଡ଼ା, 15 17 ୟାର ଅନୁପାତଟା ହବ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Milk and water in a mixture is in the ratio 7:5. ତାହେଲେ ମିଲ୍କ କେତେ ଅଛି? 7। ୱାଟର କେତେ ଅଛି? 5। ଏଇ ରେସିଓରେ ଅଛନ୍ତି। ଆମେ ଯଦି 70 କରିବା, ଏକୁ 50 କରିବା, ଏକୁ 7x କଲେ ଏକୁ 5x କରିବା। Then 15 litre of water is added to it. Water ଯେତେବେଳେ ମିଶିବ, ୱାଟର ସହିତ ୱାଟର ମିଶିବ, ତ ଏଇଟା କ'ଣ ହେଇଯିବ? 7x ନେଇଯିବା, ଏଇଟା 5x ନେଇଯିବା, 15 ଲିଟର ମିଶାଇଦେବା। Then the ratio of milk and water in the new mixture is in the ratio 7:8. ବର୍ତ୍ତମାନ ଏଇ ଯେଉଁ ରେସିଓଟା ବାହାରିବ, ଏଇଟା କେତେ ହେଇଯିବ? 7:8 ବାହାର କରିଦେବା। Then what is the total quantity of water in the new mixture? ଏଇଟା କେତେ ପଚାରିଛି, ଏଇଟା ଓ ଏଇଟା କେତେ ପଚାରିଛି। ଏଇଟା ନ୍ୟୁ ମିକ୍ସଚର ବାହାର କରିବା ଆମେ। ଗୁଣିଦେବା ଆଗେ, କେତେ ହେବ? ଏଇଟାକୁ ଏଇଟା ଗୁଣିବା, ସାତଶଟା 56, 56 ଏକ୍ସ ଇକ୍ୱାଲ୍ ଟୁ ସାତ ପଞ୍ଚା 35 ଏକ୍ସ ପ୍ଲସ୍ 15 ସତା କେତେ ହେଲା? 105। ଏଟାକୁ ମାଇନସ୍ କରିଦେବା। 56 35 ମାଇନସ୍ କଲା କେତେ ହେଲା? 21 ଏକ୍ସ। 21 ଏକ୍ସ ଇକ୍ୱାଲ୍ ଟୁ 105। ଏଠି କିଛି ନାହିଁ। ଏକ୍ସ ସମାନ କେତେ ବାହାରିବ? 105 ବାଇ 21 ଇକ୍ୱାଲ୍ ଟୁ ହେଲା 5। ତ ଏଇଟା ପଚାରିଥିଲା 5 ଏକ୍ସ ପ୍ଲସ୍ 15, ଏଇଟା କେତେ ହେଇଯିବ? ପାଞ୍ଚ ପଞ୍ଚା 25, ଇଏ ରହିଲା 15, 25 15 କେତେ ହେଲା? 40। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। If a shopkeeper marks his good 30% above the cost price, ତାହେଲେ କଷ୍ଟ ପ୍ରାଇସ୍ ଯାହା, ସିଏ ତାକୁ 30% ବଢ଼େଇକି ଲେଖୁଛି। କେତେ ଲେଖିଲା? 130ରେ ଲେଖିଲା। କଷ୍ଟ ପ୍ରାଇସ୍ ଯଦି ହେବ 100, ସିଏ ମାର୍କ ପ୍ରାଇସ୍ କେତେ କରୁଛି? 130। But allows a discount of 10% at the time of sale. ଯେଉଁ ଡିସକାଉଣ୍ଟଟା ଦିଆଯାଏ, ସେ କ'ଣ ଯେତେ ଟଙ୍କାରେ କିଣିଥିବ ସେ ତା ଉପରେ ଦିଏ କି? ସେଟା ସେ ଯେତେ ଟଙ୍କା ଲେଖିଥିବ, ତା ଉପରେ ଡିସକାଉଣ୍ଟଟା ଦିଆଯାଏ। ତ 130 ଲେଖିଦେଇଛି, ତା ଉପରେ ଡିସକାଉଣ୍ଟ ଦେଇଦେବ 10%। 130ର 10% କେତେ ହେବ? 13 ମାଇନସ୍ କରିଦେବା, କେତେ ରହିଲା? 117। ତାର ମୂଳ କିଣିଥିଲା କେତେର? 100ର, ବିକିଲା 117ର। What would be the profit? 17%। Option D ହେବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। A man bought a certain quantity of rice at the rate of 150 per quintal. ସେ ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି ଜିନିଷ କିଣିଛି, 150 ପର କ୍ୱିଣ୍ଟାଲ ଏଇ ରେଟ୍ରେ କିଣି, 150 ଟଙ୍କା କ୍ୱିଣ୍ଟାଲ ଦେଇକି କିଣିଛି। 10% rice was spoiled, ନଷ୍ଟ ହେଇଯାଇଛି। At what rate per quintal should the man sell the remaining rice to earn a profit of 20%? ସେ 10% ନଷ୍ଟ ହେଇଯାଇଛି, ସେ କେତେ ରେଟ୍ରେ ବିକିବ ଅବଶିଷ୍ଟ ରାଇସ୍କୁ, ସେ 20% ଲାଭ କରିବ? ଆମେ ଏଇଟା କେମିତି ବାହାର କରିବା ଦେଖନ୍ତୁ। ସେ ତ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି ନେଇଯାଇଛି, ଆମ ସୁବିଧା ଅନୁସାରେ ଆମେ ନେଇଯିବା 10 କୁଇଣ୍ଟାଲ ନେଇଯିବା। ତ ଗୋଟେ କୁଇଣ୍ଟାଲକୁ କେତେ? 150 ଟଙ୍କା। ଆମେ ନେଇଯିବା 10 କୁଇଣ୍ଟାଲ। 10 କୁଇଣ୍ଟାଲ ସେ କେତେ ଟଙ୍କା କିଣିଥିଲା ତାହେଲେ? 1500 ଟଙ୍କାରେ। 150 ହେଲେ ଆଉ ଗୋଟେ ଶୂନ ବସିଯିବ, 1500 ଟଙ୍କାରେ। ତାହେଲେ ଏଇଟା ସେ କିଣିଥିଲା। 10% rice was spoiled. ତାହେଲେ ଏଇ ଯେଉଁ 10 କୁଇଣ୍ଟାଲ ଭିତରୁ 10% ନଷ୍ଟ ହେଇଯାଇଛି। ତାହେଲେ ବର୍ତ୍ତମାନ ଭଲ ଅଛି କେତେ? 9 କୁଇଣ୍ଟାଲ। ସେଇ 9 କୁଇଣ୍ଟାଲକୁ ହିଁ ବିକ୍ରି କରିବ। କେତେ ରେଟ୍ରେ ବିକ୍ରି କରିବ? At what rate per quintal ସେ ବିକ୍ରି କରିବ ଯେ କ'ଣ ଦେଇଛି ଏଇଟା? 20% ସେ ଲାଭ କରିବ, 20% ଲାଭ କରିବ। ତ ଏଇଠି 1500 ଟଙ୍କାର ସେ ଖର୍ଚ୍ଚ କରିଦେଇଛି। 1500 ଟଙ୍କାକୁ ସେ କେତେରେ ବିକିବ 20% ଲାଭ ପାଇଁ? 1500ର 10% କେତେ? 150। 20% କେତେ? 300। ତ ଏଇଟା 1500କୁ ସେ 300 ମିଶାଇ ଦେଲେ 1800 ଟଙ୍କାରେ ସେ ବିକିବ। ସେ ଯେଉଁ 1800 ଟଙ୍କାରେ ବିକିବ, ସେ କେତେ କୁଇଣ୍ଟାଲ? 10 କୁଇଣ୍ଟାଲ ତ ବିକିବନି, ଗୋଟେ କୁଇଣ୍ଟାଲ ନଷ୍ଟ ହେଇଯାଇଛି, ସେ 9 କୁଇଣ୍ଟାଲକୁ ବିକିଯିବ। ତା ପର କୁଇଣ୍ଟାଲ କେତେ ପଡ଼ିଗଲା? 1800 ବାଇ 9 ହେଲା କେତେ? 200। ସେ ପର କୁଇଣ୍ଟାଲ 200 ଲେଖେ ବିକିବ। ଭିଡ଼ିଓ ଲମ୍ବା ହେବ ବୋଲି ମୁଁ ୟାକୁ ଦୁଇ ପାର୍ଟରେ ବିଭକ୍ତ କରିଦେଇଛି। ଗୋଟେ ପାର୍ଟରେ ଅଧା କ୍ୱେଶ୍ଚନ୍ ଦେଲି, ଆଉ ଗୋଟେ ପାର୍ଟକୁ ଅପେକ୍ଷା କରନ୍ତୁ, ଆପଣ ଆଉ ଅଧା କ୍ୱେଶ୍ଚନ୍ ପାଇଯିବେ। ତ ଯଦି ଆପଣ ଏଇଟା ସବୁ ବୁଝିପାରିଲେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।